ଏଠି ତ କେହି ନାଇଁନି, ମତେ କିରା ପାଇଁ ଡାକିଛ ଏଠିକି? ଏରା କେତେ କାମ ଦାମ ଛାଡ଼ିକିରି ଆଇଲି, ଏଠି ଦେଖିଲା ବେଳକୁ କେହି ନାଇଁନି।
ଆଜ୍ଞା ନମସ୍କାର।
ନମସ୍କାର। କେହି ତ କୋଉଠି ନାଇଁନି, କିଏ ନମସ୍କାର କରୁଛ?
ଆଜ୍ଞା, ଆମେ ନମସ୍କାର କରୁଛୁ, ଆପଣ ଆମକୁ ଦେଖିପାରିବେନି।
ହେରା ଲୁଚିକିରି ରହିଛ କି? ଆଗକୁ ଆଉନ।
ନାଇଁ, ଆମେ ଲୁଚି ନାହୁଁ। ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଡାକିଛୁ। ଆଜି ପାଇଁ ଆପଣ ଆମର ଅତିଥି, ସେଇ ଅତିଥି ଆସନରେ ବସନ୍ତୁ।
ଓ, ଅତିଥି କିରା? ଆମେ ତ ଡ୍ରାଇଭର ଲୋକ।
ଡ୍ରାଇଭର ହେଲେ ବି ଆପଣ ଅତିଥି ହେଇପାରିବେ। ଆପଣ ପ୍ରଥମେ ବସନ୍ତୁ।
ହଉ, କହୁଛ ଯଦି ବଇଲି।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ କିରା, ମୋର ନାଁ ହଉଛି ସୁନୀଲ ସାହୁ, ଆଉ ତାଳଚେର ପାଖରେ ବରପାଳ ମୋ ଘର।
ଆଚ୍ଛା ସୁନୀଲ ବାବୁ, ଆପଣ କ'ଣ କରନ୍ତି?
କିରା କରିବି, ପାଠ ପଢ଼ିଲି +2 ଯାଏ, ଚାକିରି ବାକିରି ତ ନାହିଁ। ଆମର ଏରିଆରେ କୋଇଲା ଖଣି ଆଉ ବହୁତ ଗାଡ଼ି। ଜଣେ ମାଲିକ ମତେ କହିଲା, ସୁନିଲି, ତୋର ତ ଲାଇସେନ୍ସ ଅଛି, ତୁଇ ମୋର ଗାଡ଼ିଟା ଚଲଉନୁ। ଆଉ ସେବେଠୁ ଗାଡ଼ି ଲାଇନରେ ପଇଲି।
ଆପଣ ଡ୍ରାଇଭିଂ ଲାଇସେନ୍ସ କରିଥିଲେ?
କରିକିରି ହେଭି ଲାଇସେନ୍ସ କରିଛି ଆଜ୍ଞା। ଏ ମା ଗୋ, ମରିଗଲି ଗୋ। ହେରା କରେଣ୍ଟ ମାରିଲା ନା କିରା ହେଲା?
ସୁନୀଲ ବାବୁ, ଆପଣ ମିଛ କିଛି କହିଲେ ବୋଧେ, ସେଇଥିପାଇଁ କରେଣ୍ଟ ମାରିଲା।
ହଁ।
ଆମେ କହି ରଖୁଛୁ, ଆମ ଚେୟାରରେ ବସି କେବଳ ସତ ହିଁ କୁହନ୍ତୁ, ନହେଲେ ମିଛ କହିବେ ଯଦି ତାହେଲେ କରେଣ୍ଟ ଖାଇବେ।
ମିଛ କିରା, ମୋର ଲାଇସେନ୍ସ ଅଛି, ହେଲେ ହେଭି ନାହିଁ।
ହଉ, ବସନ୍ତୁ।
ହେରା ଠିଆ ହେଇକି କହିଲେ ହବନି କି ଯାଇକି ବଇଲେ?
ହଁ, ଆପଣ ବସିଲେ ହିଁ ଆମେ ପଚାରିପାରିବୁ।
ହଉ, ବଇଲି।
ଆଚ୍ଛା ସୁନୀଲ ବାବୁ, ଆପଣ ଯେଉଁ କୋଇଲା ଗାଡ଼ି ଚଲାଉଛନ୍ତି, ମାଲିକ ଯାହା ଦରମା ଦିଅନ୍ତି ସେତିକିରେ ସନ୍ତୁଷ୍ଟ ନା ଆଉ କିଛି ହେରଫେର କରନ୍ତି?
ଗହମ ତ ଗୁଟି ଗଣତା, ହେରଫେର କିରା କରି? ଇରେ ବାପ, ଇରେ ମା, ମରିଗଲି ଗୋ। ହେରା ମରେଇ ଦବୁ କି ମତେ? ଡାକିକିରି କରେଣ୍ଟ ଦଉଛୁ।
ଆପଣଙ୍କୁ ତ ଆମେ କହିଥିଲୁ ମିଛ କୁହନ୍ତୁନି।
ଡ୍ରାଇଭର ଚାକିରି କରିକି ମିଛ ନ କହିକି ସତ କହିଲେ ଚଳିପାରିବା?
ଆପଣଙ୍କ ପ୍ରଫେସନରେ ମିଛ କହି ଏପଟ ସେପଟ କରନ୍ତି, ହେଲେ ଆମକୁ ତ ସତଟା କୁହନ୍ତୁ।
ସତ କଥାଟା ହେଲା ଆଜ୍ଞା, ଯେତେ ଡ୍ରାଇଭର ସେତେ ମିଛୁଆ। ଆମକୁ
ବସିକି କୁହନ୍ତୁ, ବସିକି କୁହନ୍ତୁ ଆପଣ।
ହଁ, ଆମକୁ ମାଲିକ ଫୋନ କରିବ, ଆରେ କୋଉଠି ପହଞ୍ଚିଲୁ ନା? ଆମେ ଖୁଣ୍ଟୁଣିରେ ଥିଲେ ବି କହିବୁ ତାଳଚେର ପହଞ୍ଚିଲୁ।
ସେ କଥାରୁ ଆମକୁ କିଛି ମିଳିବନି। ଆପଣ ଏକ୍ସଟ୍ରା ରୋଜଗାର କେମିତି କରନ୍ତି କୁହନ୍ତୁ।
ସତ କଥାଟା ଆଜ୍ଞା, ତେଲ ତୁଲା ଟିକେ ବିକ୍ରି କରୁ। ଆଉ ଗଡ଼ାଣି ରାସ୍ତା ପଡ଼ିଲା ମାନେ, ଡାଉନ୍ ଆସିଲା ମାନେ ଷ୍ଟାର୍ଟଟା ବନ୍ଦ କଲୁ, ନ୍ୟୁଟ୍ରାଲରେ ଗାଡ଼ି ଗଡ଼େଇକିରି ତେଲ ବଞ୍ଚେଇକି ବିକିଲୁ। ମୋର ଆଜ୍ଞା ଛୁଆ ପିଲାଙ୍କର ପଢ଼ା ଖର୍ଚ୍ଚ ଆଉ ତାଙ୍କର ଡ୍ରେସ୍ ପାତି ସବୁ ହେଇଯାଉଛି ତେଲ ବିକା ପଇସାରେ।
ମାଲିକ ଏ ବାବଦରେ ଜାଣିପାରନ୍ତିନି?
ସବୁ ମାଲିକ ଜାଣୁଛି ଆଜ୍ଞା। ମାଲିକ ଯଦି ରାଗିବ, ତାର ଦିନ ଚାବି ରଖିକି କହିବୁ ଆମେ ଆର ଗାଡ଼ି ନାଇଁ ଚଲାଉ, ଆମକୁ ଅଲଗା ମାଲିକ ଡାକୁଛି ମତେ।
ଆପଣ ତେଲ ତ ଯାହା ବିକିଲେ ବିକିଲେ, ଯେଉଁ କୋଇଲା ନିଅନ୍ତି ସେଥିରୁ କିଛି ଏପଟ ସେପଟ କରନ୍ତି?
ପାଲ ବନ୍ଧା ହେଇଥିବ ଆଜ୍ଞା, କୋଇଲା କଣ ବିକି ହବ? ଏ ମରିଗଲି ରେ ଶ୍ୱଶୁରେ ତୁଏ।
କାହିଁକି ବାରମ୍ବାର ମିଛ କହି କରେଣ୍ଟ ଖାଉଛନ୍ତି? ସତଟା କ'ଣ କୁହନ୍ତୁ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ।
ବସିକି କୁହନ୍ତୁ ଆପଣ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ମାଲିକ ଆମକୁ ଯୋଉ ଖୁରାକି ଟଙ୍କାଟା ଦିଏ, ସେଟାକୁ ଆମେ ପୁରା ଜାକି ଦଉ। ଆଉ ରାସ୍ତା ସାରା ତ ହୋଟେଲ ବାଲା ଆମର ଚିହ୍ନା, ଆଉ ହୋଟେଲରେ ଦି ମୁଠା କୋଇଲା କାଢ଼ିଦେଲେ ସେଦିନର ଆମର ଖର୍ଚ୍ଚ ଉଠିଯାଏ। ଆପଣ ଦେଖିନାହାନ୍ତି କି, ସବୁ ହୋଟେଲ ପଛରେ ପୁରା କୋଇଲା ଗଦା ଥାଏ।
ପୁଣି ଓଜନରେ କେମିତି ଆଡ଼ଜଷ୍ଟ କରନ୍ତି?
ଓଜନ କିରା, ପାଣି ଢାଳି ଦବୁ, ନହେଲେ ପଥର ଲୁଚେଇକି ରଖିଥିବୁ କେବିନରେ, ନହେଲେ କହିବୁ ରାସ୍ତା ଯାକ ଝଡ଼ି ଝଡ଼ିକିରି କମିଗଲା।
ତା ମାନେ ତ ଆପଣ ଦରମାର ଡବଲ ଏଇ ଉପରି ପଇସାରେ କମେଇ ଦଉଥିବେ।
ଗୋଟେ ଗୋଟେ ମାଲିକ ପାଖରେ ଗାଡ଼ି ଡ୍ରାଇଭର ରହିକିନା ଗୋଟେ ଗୋଟେ ଡ୍ରାଇଭର ଗାଡ଼ି ମାଲିକ ହେଇଗଲେନ, ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି କିଣିଲେନ।
ହଉ, ଆପଣ ଏଟାକୁ ଅତିଥି ଆସିଲେ, ସବୁ ସତ ସତ କହିଲେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ମନେ ରଖନ୍ତୁ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ଆଜ୍ଞା। ଅଧର୍ମ କିରା, ଏଟା ତ ଡ୍ରାଇଭର ମାନଙ୍କର ଧର୍ମ। କିରେ ମରେଇ ଦେଲେ ଗୋ।